ମହାମାରୀ କରୋନାକୁ ନେଇ ସମଗ୍ର ଦେଶ ଲକଡାଉନ ହୋଇଯାଇଥିବା ବେଳେ ଏହାର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନର ଉଦ୍ୟମ ଫଳରେ ଆଜି ସହରର ସମସ୍ତ ପରିବା ଦୋକାନରେ ସମଦୂରତା ରକ୍ଷା କରାଯାଇଛି। ଲୋକେ 4 ଫୁଟ ଦୂରରେ ରହି ପରିବା କିଣୁଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସହରର ସମସ୍ତ ପରିବା ବଜାରକୁ ଯାଇ ଲୋକମାନଙ୍କୁ ସଚେତନ କରାଉଛନ୍ତି। ବଜାରରେ ଜନଗହଳି ନ କରିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଉଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ନେଗେଟିଭ୍ ଆସିଛି ବୋଲି ଗୋଟେ ଖବର କ'ଣ?
ହଁ, ସବୁ ଆମ ସେ 17 ଯାକ ନେଗେଟିଭ୍ ଆସିଛି। ଆଜି ପୁଣି ଆମର 21ଟା ମଧ୍ୟ କଲେକ୍ସନ୍ ହେଇଛି, ରାଣ୍ଡମ୍ କଲେକ୍ସନ୍ ହେଉଛି, ସେଗୁଡ଼ା ମଧ୍ୟ ଆଜି ଯିବ। ଆମେ ଆଶା କରୁଛୁ ଯେ ଭଗବାନ କିଛି ନ କରନ୍ତୁ, ଆମେ ସମସ୍ତେ ଆମ ଓଡ଼ିଶାବାସୀ ସୁରକ୍ଷିତ ରହିବା।